ମହର୍ଷି କଲେଜରେ ଅଣଛାତ୍ରଙ୍କ ତୁମୁଳ କାଣ୍ଡ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଭୁବନେଶ୍ୱର ମହର୍ଷି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ ଆହତ ହୋଇଛନ୍ତି। ମହର୍ଷି କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣ କରିଥିବା 10ରୁ ଉର୍ଦ୍ଧ୍ୱ ଯୁବକ ଝାରପଡ଼ା ଅଞ୍ଚଳର ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ଜଣକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝାରପଡ଼ାର ଦୁଇ ଜଣ ଯୁବକ 2 ଦିନ ତଳେ କଲେଜ କ୍ୟାମ୍ପସକୁ ଆସି ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ସେଠାରେ ଉପସ୍ଥିତ ଥିବା ପିଲାମାନେ ଏହାର ବିରୋଧ କରିଥିଲେ। ପ୍ରିନ୍ସିପାଲଙ୍କ ନିକଟରେ ଅଣ୍ଡରଟେକିଂ ଲେଖିବା ପରେ ସେମାନଙ୍କୁ ଛଡ଼ାଯାଇଥିଲା। ଆଉ ସେହି ରାଗ ସୁଝାଇବା ପାଇଁ ଆଜି 10ରୁ ଉର୍ଦ୍ଧ୍ୱ ଯୁବକ କଲେଜ କ୍ୟାମ୍ପସରେ ପହଞ୍ଚିଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଣଛାତ୍ରଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ।
ତାର କଲେଜ ଭିତରୁ କେତେ ଜଣ ପିଲା ଆସିଲେ, ସାର୍ ମିଶିକି ଆଟାକ୍ କଲେ, ଧରିଥିଲେ ହାତରେ ବାଡ଼ି ଫାଡ଼ି ସବୁ, ମିଶିକି ଆଟାକ୍ କଲେ। ତାପରେ ବାହାରକୁ ବାଡ଼ି ଟାଣିକି ନେଇଗଲେ। ତାପରେ କଲେଜ ବାହାରେ ସେମାନେ ମିଶିକି ସାଡ଼ୁ ଗାଡ଼ିରେ ବି ପିଲା ଆସିଲେ, ମିଶିକି ବାଡ଼େଇଲେ। ଆକ୍ଚୁଆଲି ସେମାନେ ଅଲଗା କଲେଜର ପିଲା ଭିତରେ ସୋଦାସୋଦି ବାଡ଼ାବାଡ଼ି ହେଉଥିଲେ। ତ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ଗଲେ, ସିକ୍ୟୁରିଟି ଗାର୍ଡ଼ କଥା ବି ଶୁଣିଲେନି। ତ ଆମେ କମ୍ପ୍ଲେନ୍ କରିଦେଇଥିଲୁ ମ୍ୟାମ୍ଙ୍କ ଆଗରେ, ପ୍ରିନ୍ସିପାଲଙ୍କ ଆଗରେ। ତ ସେଥିପାଇଁ ସେ ରାଗ ରଖି ସଡନଲି ଆସିଲେ, ତାପରେ ମାରିଲେ।
ଜାଣିନୁ, ସିନା ବାହାର ପିଲା ବସିଥିଲା, ଆମେ ତାକୁ ମ୍ୟାମ୍ଙ୍କ ପାଖକୁ ଆଣି ଦେଇଥିଲୁ ବୋଲି ସେଇ ରାଗ ରଖି ଆଜି ସେ ରାଗ ରଖିକି ବାଡ଼େଇବା ପାଇଁ ଆସିଥିଲେ।
ଆପଣ ଡ୍ରେସ୍ ଚିରି ଯାଇଛି, ଗୋଡ଼ ଖଣ୍ଡିଆ ହେଇଛି, ପିଠିରେ ଜୋତା ଦାଗ ଅଛି, ଏସବୁ କେମିତି ହେଲା?
ସେ ଗୋଇଠା ହେରିକା ମାରିକି ପୁରା ତଳେ ପକେଇକି ମାରିଲେ।
କୋଉଠି ମାରିଲେ? କ୍ୟାମ୍ପସ ଭିତରେ?
ହଁ, କ୍ୟାମ୍ପସ୍ ଭିତରୁ ଟାଣି ଟାଣି ନେଇକି ଗେଟ୍ ପାଖରେ ବାଡ଼େଇଲେ।
କଲେଜ କ୍ୟାମ୍ପସ୍ ଆମର ତ ସିକ୍ୟୁରିଟି ଅଛି, ସେ ବାହାରକୁ ପିଲାଙ୍କୁ ଘୋଷାଡ଼ିକି ନେଲେ। ବର୍ତ୍ତମାନ ତ ଆମେ ପୋଲିସ କେସ୍ ଦେଇଛୁ, ବର୍ତ୍ତମାନ ଆଉ କ'ଣ କରିବୁ? ଆମେ ତ ପୋଲିସ କେସ୍ ଦେଇଛୁ ନା, ବର୍ତ୍ତମାନ ପୋଲିସ ଆସୁଛନ୍ତି। ଆମେ ପିଲା ଜଷ୍ଟ ଆପ୍ଲିକେସନ୍ ଦେଲେ, ଆମେ ଆପ୍ଲିକେସନ୍ ଦେଖୁଛୁ, ଆପଣମାନେ ଆସିବେ। ପୋଲିସ ଆସିକିରି ପୋଲିସ ପ୍ରେଜେନ୍ସରେ, ଆଇଆଇସି ପ୍ରେଜେନ୍ସ ଅଛନ୍ତି, ପ୍ରେଜେନ୍ସରେ ତାଙ୍କର ରେକର୍ଡ଼ କରାହେଇଛି। ତାଙ୍କର ଆପ୍ଲିକେସନ୍ ପ୍ୟାରେଣ୍ଟସ୍ ଅଣ୍ଡରଟେକିଂ ସେ ପିଲା ଦେଇଛନ୍ତି। ଏଗେନ୍ ସେ ପିଲା ଆଜି ଗଣ୍ଡଗୋଳ କରିଛି ବୋଲି ଶୁଣୁଛୁ, ଆମେ ଆପ୍ଲିକେସନ୍ ରଖିଛୁ, ଆମେ ଫର୍ଦର ଡିସ୍କସ୍।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସେ ଯେଉଁମାନେ ଅଣଛାତ୍ର ରହିଥିଲେ ଏବଂ ଯେଉଁମାନେ ଏଇ କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିଷୟରେ କିଛି ସୂଚନା ମିଳିପାରିଲାଣି କି? ପୋଲିସ ବର୍ତ୍ତମାନ କହିଛି ଯେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଗିରଫ କରାଯିବ।
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସର ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ଯାଇ ଖୋଲତାଡ଼ ଆରମ୍ଭ କରିଥିଲେ। କଲେଜରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା, କେଉଁ ଅଣଛାତ୍ରମାନେ ସେଠାକୁ ଯାଇଥିଲେ ଏବଂ ତାଙ୍କର ପରିଚୟ କ'ଣ। ଏବେ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ସେମାନେ ହେଉଛନ୍ତି ଫୁଲ ଗ୍ୟାଙ୍ଗର। ତେବେ ଏ ଫୁଲ ଗ୍ୟାଙ୍ଗର କାର୍ଯ୍ୟକଳାପ କ'ଣ ଏବଂ କାହିଁକି ସେମାନେ କଲେଜ ଭିତରକୁ ଆସନ୍ତି, କାହିଁକି ପିଲାମାନଙ୍କୁ ଆଜି ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ, ଲୁହା ରଡ୍ କଥା କୁହନ୍ତୁ, ପାଇପ୍ କଥା କୁହନ୍ତୁ, କାଠ ଫାଳିଆ କଥା କୁହନ୍ତୁ, ଏଥିରେ କାହିଁକି ଆକ୍ରମଣ କରିଥିଲେ, ଯେଉଁଥିରେ ଦୁଇ ଜଣ ଛାତ୍ର ଏବେ ଆହତ ଅଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ତମାମ ଦିଗକୁ ନେଇକି ଏବେ ଶହୀଦନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପ୍ରିନ୍ସିପାଲ ମଧ୍ୟ ସୂଚନା ଦେଉଥିଲେ କି ଗତ ଶୁକ୍ରବାର ଦିନ ଅଣଛାତ୍ର ଜଣେ ଯିଏକି ମହର୍ଷି କଲେଜ ଭିତରକୁ ଆସିଥିଲେ ଏବଂ ଛାତ୍ରୀମାନଙ୍କୁ ଯାହା କମେଣ୍ଟ ମାରୁଥିବା କଥା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏ ଯେଉଁ ଆକ୍ରମଣର ଶିକାର ହୋଇଥିବା ଆଜି କିଛି ଛାତ୍ର ସେଦିନ ତାଙ୍କୁ ପ୍ରିନ୍ସିପାଲ ପାଖକୁ ନେଇଥିଲେ। ପରବର୍ତ୍ତୀ ସମୟରେ ଅଣ୍ଡରଟେକିଂ ଲେଖାଯାଇଥିଲା ଏବଂ ସେହି ଅଣଛାତ୍ରମାନଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ସେଇ ରାଗ ସୁଝାଇବା ପାଇଁ ଆଜି ଅଣଛାତ୍ରମାନେ କଲେଜ ଭିତରକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଛାତ୍ରମାନେ ଶୁକ୍ରବାର ଦିନ ତାଙ୍କୁ ପ୍ରିନ୍ସିପାଲଙ୍କ ପାଖକୁ ନେଇଥିଲେ, ସେଇ ଛାତ୍ରମାନଙ୍କୁ ସିଧା କଲେଜ ଭିତରୁ ଘୋଷାଡ଼ି ନେଇ ରାସ୍ତା ଉପରେ ମାଡ଼ ମାରିଥିଲେ। ତେବେ ନିଶ୍ଚିତ ଭାବରେ ଏ ଘଟଣାକୁ ଦେଖିବା ପରେ ନିଶ୍ଚିତ କଲେଜର ଯେଉଁ ରହିଛି ଶୈକ୍ଷିକ ବାତାବରଣ ନିଶ୍ଚିତ ଭାବରେ ନଷ୍ଟ ହୋଇଛି। ତା ସହିତ ଆପଣ ଦେଖିଥିବେ ଏଇ ଯେଉଁ ଅଣଛାତ୍ରମାନେ ସେମାନେ ଯେଉଁ ଛାତ୍ରମାନଙ୍କୁ ମାଡ଼ ମାରିଛନ୍ତି, ସେମାନେ ସବୁ କିଏ, ତାଙ୍କର ପରିଚୟ କ'ଣ, ଯେଉଁ ଫୁଲ ଗ୍ୟାଙ୍ଗ କଥା କୁହାଯାଉଛି, ସେ ଫୁଲ ଗ୍ୟାଙ୍ଗର କାମ କ'ଣ, ଏ ଦିଗକୁ ନେଇକି ଶହୀଦନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବରେ ସିସିଟିଭିରେ କିଛିଟା ଯେଉଁ ଅଣଛାତ୍ରଙ୍କର ମଧ୍ୟ ତାଙ୍କର ପରିଚୟ ମିଳିସାରିଛି, ଯାହା ପୋଲିସ କହିବା କଥା। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ଶହୀଦନଗର ଥାନା ଆଇଆଇସି ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଯେଉଁ ସିକ୍ୟୁରିଟି ଗାର୍ଡ ମଧ୍ୟ କହୁଥିଲେ, ଯେଉଁ ଘଟଣା ସମୟର ଏତେ ଭୟଙ୍କର ଥିଲା ଯେ କି ଅଣଛାତ୍ରମାନେ ଏ ଭୟଙ୍କର ରୂପରେ ଆସିଥିଲେ ଏବଂ ଯେଉଁଭଳି ଭାବରେ ହାତରେ ଲୁହା ରଡ୍, ପାଇପ୍ ଏବଂ କାଠ ଫାଳିଆ ଧରି ଭିତରକୁ ପଶିଥିଲେ, ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ଭୟଭୀତ ହୋଇଯାଇ
ନିହାତି ଭାବରେ ଦାଦାଗିରି ଆମେ କହିପାରିବା ଅଣଛାତ୍ରଙ୍କର। ଇଏ ଯେଉଁଭଳି ଭାବରେ ଚିତ୍ର ରହିଥିଲା, ଯାହା ସିକ୍ୟୁରିଟି ମଧ୍ୟ କହିଛନ୍ତି କାହାକୁ ଛଡ଼ାଯିବ ନାହିଁ, ଗିରଫ କରାଯିବ ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକକୁ ଆଇଡେଣ୍ଟିଫାଏ କରାଯାଇ ସାରିଛି। ସ୍ନିଗ୍ଧ, ଆପଣଙ୍କ ସୂଚନା ଅନୁସାରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।